ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆଜିର ଉପସ୍ଥାପକ ମୁଇଁ ଅନନ୍ତ ଗୋପାଳ। ଆଜି ଏଇ ଶୁଭ ଦିନରେ ଆମେ ଦର୍ଲିପଡ଼ା ନାଟକ ସହ ପିକନିକ୍ କରି ଆସିଛୁଁ। କୋଟେନ ଚଞ୍ଚରା ସେ ସ୍ଥାନର ନାଁ। ଆଉ ସେ ଜାଗାରେ ତାଙ୍କର ଦର୍ଲିପଡ଼ା ନାଟକରେ ଯେନ୍ ଭଉଣୀ କି ହିରୋଇନ୍ ଭୂମିକାରେ ଅଭିନୟ କରସନ୍, ତାଙ୍କର ବିଷୟରେ ଜାଣମା। ଆଉ ତାଙ୍କର ନାଁ ହେଲା ବନ୍ଦନା। ଆଉ ସେ କେନ୍ ଗାଁର, କେନ୍ ରହୁଛନ୍, ସେ ବିଷୟରେ ଜାଣମା ଆଉ ତାଙ୍କର କଳାକାରିତା ବିଷୟରେ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସାକ୍ଷାତ କର୍ମା। ଭଉଣୀ, ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ।
ସ୍ୱାଗତ ଦାଦା।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ସବକେ ମୋର ପ୍ରଥମେ ନମସ୍କାର। ଯେତେ ବି ମୋର ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ବନ୍ଦନା ମାଝୀ ଆଉ ମୋର ପୋଷ୍ଟ ହେଉଛି ପଲସଦା, ମୋର ବ୍ଲକ ହେଉଛି ଖଡ଼ିଆର, ମୋର ଗାଁ ହେଉଛି କିକ୍ରିବେଡ଼ା। ଆଉ ମୁଇଁ ଦର୍ଲିପଡ଼ା ନାଟକରେ ନାୟିକା ଭୂମିରେ ଅଭିନୟ କରୁଛେ।
ବହୁତ ସୁନ୍ଦର, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଦେଲେ ଭଉଣୀ। ତ ପ୍ରଥମ କରି ମୁଇଁ କହିବି, ଇ କଳାକାର ଦିଗକେ କେବେଠାରୁ ଆସିଲେ ଆଉ କେନ୍ତା କରି ଆସିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍।
ପ୍ରଥମେ ତ ମୁଇଁ ଦଲିପାରା ନାଟକକେ ଆଇସେ, ବେଶୀ ଖୁସି ଲାଗଲା, ଭଲ ଲାଗଲା। ଯେତେବେଲେ ବି ମୁଁ ପ୍ରଥମେ ନାଟ୍ୟ ଜଗତରେ ପାଦ ଦେଇଥିଲି, ସେଇଟା ହେଲା ମୋର 2018ରେ।
18ରେ, ହଁ।
ସେତେବେଲେ ମୁଇଁ ନାୟିକା ଅଭିନୟରେ ରୋଲ୍ କଲି, ଟିକେ ଭଲ ଲାଗଲା। ଫିର୍ ବି ମୋର୍ ଗୀତ ଫିତ ଟିକେ କଣ୍ଟ୍ରୋଲ ହେଲା। ତାପରେ ମୁଇଁ ଦାସୀ ଅଭିନୟରେ 2 ବର୍ଷ ରୋଲ୍ କଲି, ଯେନ୍ଟାକି ହେଉଛି ଡୋଟୋରେ। ଡୋଟୋରେ କରି ସାରିଲା ପରେ ବଡ଼ଦୋହଲରେ କଲି। ତାପରେ ନା ମୋତେ ବେଶୀ ସୁଯୋଗ ମିଳିଲା ହିରୋଇନ୍ ଅଭିନୟ କରବାକେ। ତ ମୁଇଁ ହିରୋଇନ୍ ଅଭିନୟ କଲି, ହେଲେ ବେଶୀ ଜାଗାରେ ମୋତେ ପ୍ରଶଂସା କଲେ, ଭଲ କରୁଛ ବୋଲି କହିଲେ। ତ ବେଶୀ ଜାଗାରେ କରିଛେ, ଯେନ୍ତାକି ବୁଡ଼ଗେଲ ଟପା, ବଡ଼ ମହେଶ୍ୱର, ତମର ଯେନ୍ତାକି ଝିତ୍ରି ଢୋଡ଼ା।
ଝିତ୍ରି ଢୋଡ଼ା।
ବେଶୀ ଜାଗାରେ ମୁଇଁ ନାଟ କରିଛେ।
ଅନେକ ଜାଗାରେ କରିଛନ୍, ତ ନା ବି ଟିକେ ନେବାଟା ବେଶୀ ସମୟ ଲାଗିଯାଉଛେ।
ହଁ।
ତ ପ୍ରଥମ କରି କେନ୍ ନାଟରେ ସୁଯୋଗ ମିଳିଥିଲା ଆଉ କେନ୍ ନାଟ ନାଟ ଟିକେ କହନ୍।
ମୋର୍ ପ୍ରଥମେ ଯେନ୍ ନାଟର ସୁଯୋଗ ମିଳିଥିଲା, ସେ ନାଟ ହେଉଛି ସେମେଲପାଲି ନାଟକ। ଆଉ ସେ ନାଟକର ନାଁ ହେଉଛି ଚନ୍ଦ୍ରହାସ୍ୟ ବିଷ୍ଣୁ ଭକ୍ତ।
ବିଷୟ ଚନ୍ଦ୍ରହାସ୍ୟ।
ହଁ, ସେ ନାଟକରେ ମୋତେ ପ୍ରଥମେ ନାଟ କରିବା ପାଇଁ ସୁଯୋଗ ମିଳିଯାଇଥିଲା।
ହିରୋଇନ୍ ଭୂମିକାରେ ସୁଯୋଗ ମିଳିଥିଲା?
ହଁ।
ସେନ ମାନେ ଗୁରୁ କେନ୍ ଗୁରୁ?
ସେନ ଆମର ଗୁରୁ ତ ନାଇଁ ଥି ବୋଲେ ଆମେ ନିଜେ ନିଜେ ନିଜର ଗୁରୁ ବନେଇଥିଲୁ। ବୋଲେ ସେ ଗୁରୁ ଖରାପ ହେଇଯାଇଥିଲେ, ଏମାନଙ୍କ ତାଙ୍କର କିଛି ଦେହାନ୍ତ ହେଇଯାଇଥିଲା। ତ ଆମେ ନିଜେ ନିଜ ନିଜର ଗୁରୁ ବୋଲି କରି ଆମେ ନିଜେ ଏକା ଶିଖିଲୁ ଆର୍ ନିଜେ ଏକା ଓପନିଂ କଲୁ।
ସେନର ଗୀତଟିଏ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ଟିକେ ଖୁସି ଲାଗତା।
ହଁ ଦାଦା, ଖୁସି ଲାଗତା। ମୁଇଁ ନିଶ୍ଚୟ ଆପଣମାନଙ୍କୁ ଶୁଣାବାକେ ଚାହିଁବି। ମୋର ନିଜର ସେ ପହଲା ଯେନ୍ ନାଟ୍ୟ ଜଗତରେ ପାଦ ଦେଇଥିଲି, ସେ ନାଟର ଟିକେ ଗୀତ ପଦେ ହଉ କି ଦୁଇ ପଦେ ହଉ, ମୁଇଁ ଶୁଣାବାକେ ଚେଷ୍ଟା କରିବି।
ଆଚ୍ଛା, ଠିକ୍।
ସଖୀ ମେଲେ ବିଷୟା ସୁନ୍ଦରୀ ହୋ, ସଖୀ ମେଲେ ବିଷୟା ସୁନ୍ଦରୀ, ସହଚରୀ ମେଲେ ଆସେ ଥିରି ଥିରି, ସହଚରୀ ମେଲେ ଆସେ ଥିରି ଥିରି, ଚନ୍ଦ୍ରବଦନକୁ ଜିଣି ଚନ୍ଦ୍ରମା, ଚନ୍ଦ୍ରବଦନକୁ ଜିଣି ଚନ୍ଦ୍ରମା, ସଖୀ ମେଲେ ଆସେ ବାଲି ରାଜନନ୍ଦନା ହୋ, ସଖୀ ମେଲେ ଆସେ ରାଜ ବାଲି ଚନ୍ଦ୍ରମା।
ବହୁତ ସୁନ୍ଦର ଲାଗଲା ଭଉଣୀ। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ ପ୍ରଥମ କରି ଯେନ୍ ନାଟରେ ଆପଣ ସୁଯୋଗ ପାଇଥିଲେ, ସେଇ ନାଟର ଗୀତଟିଏ ଶୁଣେଇଦେଲେ। ତାପରେ ଆଉ ଆପଣ ଯେନ୍ ଦର୍ଲିପଡ଼ାରେ ଏବେ ବର୍ତ୍ତମାନ କରୁଛନ୍ ଆଉ ଅନେକ ଜାଗାରେ ବି ନାଟ କରୁଛନ୍, ତ ଏନୁ ଆମେ ଧର୍ମା ଲମ୍ବା ଟାଇମ୍ କେନ୍ ନାଟରେ ଅଧିକ ଦିନଟା ଥିଲେ?
ଲମ୍ବା ଟାଇମ୍ରେ ମୋର ତ ଝିତ୍ରି ଢୋରାରେ ଥିଲା।
ଝିତ୍ରି।
ସେନ 2 ବର୍ଷରୁ 2.5 ବର୍ଷ ଖଣ୍ଡେ ତାଙ୍କ ନ ପ୍ରୋଗ୍ରାମ୍ କଲି, ଯେନ୍ଟାକି ପ୍ରଥମ ଥିଲା ଅମର ବିଲାସ ବୋଲି ନାଟ ଥିଲା, ତାକେ ଚେଞ୍ଜ କରି କରି ମରଣ ଗଲାରେ ବରଣମାଲା ସେ ନାଟରେ ଦେଇଥିଲେ।
ବରଣମାଲା।
ତ ମୁଇଁ ସେନ ଗୋଟେ ବର୍ଷ ପରା କଲି, ତାପରେ ନୂଆ ନାଟରେ ଅଭିନୟ କଲି। ତାପରେ ଏନ୍ତା ବେଶୀ ନାଟ ପ୍ରାୟ ଯାଇଛେ, ଯେନ୍ଟାକି ଦୁଇଟା ପ୍ରୋଗ୍ରାମ୍, ଛଅଟା ପ୍ରୋଗ୍ରାମ୍, ପାଞ୍ଚଟା ପ୍ରୋଗ୍ରାମ୍ ଗୋଟେ ଗୋଟେ ସିଜନ୍ରେ ଏନ୍ତା ଚଲିଛେ କାମ। ହେଲେ ଫିର୍ ବି ନା।
ତାପରେ ଗୋଟେ ବର୍ଷ ବୁଡ଼ଗେଲ ଟପା ବୋଲି ଗୋଟେ ନାଟ ଥିଲା, ପଟି ଭାଇକୁ ଦୂର ଜୁହାର, ସେ ନାଟରେ ବି ମୁଇଁ କରିଛେ ରୋଲ୍।
ଅଭିନୟ କରିଛନ୍।
ହଁ, ସେ ନାଟ ବି।
ଆମେ ଭଉଣୀ, ଏଇନେ ଆମର ଝିତ୍ରୀ ଢୋଡ଼ା ବହିଟା କିନ୍ ଆଜ୍ଞା ଲେଖିଥିଲେ ଆଉ ନାଟ୍ୟ ପରିଚାଳନା କିନ୍ ଆଜ୍ଞା କରିଥିଲେ?
ଆମର ସେ ଝିତ୍ରୀ ଢୋଡ଼ା ଯେନ୍ ଗୁରୁଟା ହଉଛେ, ସେ ଆମର ଖୁସିରାମ ଭାଇ।
ଆଜ୍ଞା, ନମସ୍କାର।
ତାଙ୍କର ଲେଖାରେ ମୁଇଁ ତାଙ୍କର କରିଥିଲି।
କରିଥିଲେ। ଆଉ ପରିଚାଳନା କିନ୍ ଆଜ୍ଞା କରିଛନ୍?
ତାଙ୍କର ପ୍ରେମ ମ୍ୟାନେଜର ଭାଇ।
ପ୍ରେମ ସିଂ ମନି ଆଜ୍ଞା, ନମସ୍କାର। ତ ସେନର ଗୀତ ପଦେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦିଅନ୍।
ଠିକ୍ ଅଛି ସାର୍, ମୁଁ ସେନର ଗୀତ ଟିକେ ଶୁଣେଇଦେବି। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ସଖୀ ମେଲେ ଚନ୍ଦ୍ର ହସି ଖେଳରେ ଆସେ, ନୀଳ ନୀଳ ଆକାଶେ ଚନ୍ଦ୍ର ବି ହସେ।
ବହୁତ ସୁନ୍ଦର ଲାଗଲା ଭଉଣୀ, ଯେହେତୁ ଏଇଟା ଝିତ୍ରୀ ଢୋଡ଼ା ନାଟକର ଗୀତଟିଏ ଶୁଣିଦେଲେ। ତାପରେ ଭଉଣୀ, ଆମର ଝିତ୍ରୀ ଢୋଡ଼ା ସରିଲା ପରେ ଆପଣ ଆଉ କିନେ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲା?
ତାପରେ ମୁଇଁ ତ ଝିତ୍ରୀ ଢୋଡ଼ା ଛାଡ଼ିଲା ପରେ ମୋତେ କର୍ପା ନାଟକରେ ମୋତେ ଡାକିଥିଲେ, ଯେହେତୁ ଜଗନ୍ନାଥ ଭୋଇ ବୋଲିକରି ସେ ଦାଦା ଜଣେ ମୋତେ ଡାକିଲେ। ତାଙ୍କର ଦଶହରା ପ୍ରୋଗ୍ରାମରେ ମୁଇଁ କଲି। ମୋତେ ବେଶୀ ଖୁସି ଲାଗଲା ତାଙ୍କର ନାଟରେ ଯାଇକରି।
ସେ ନାଟର ନାଁ?
ସେ ନାଟକ ନାଁ ହେଉଛି ଟିକେ ମୁଁ ତ ମୋର ମନେ ନେଇ ନା ସେ ନାଟକ ନାଁ।
ଆଚ୍ଛା, ତାଙ୍କର ପରିଚାଳନା କେନ୍ କରିଥିଲେ, ନାଟ୍ୟ ପରିଚାଳନା?
ତାଙ୍କର ପରିଚାଳନା ଯେନ୍ କି ଜଗନ୍ନାଥ ଦାସ କରିଥିଲେ ସେମାନେ।
ଆଚ୍ଛା, ସେ ଗୁରୁ?
ତାଙ୍କର ମତେ ୟାଦ ନେଇ ନା ବେଶୀ। ହଁ।
ସେନେ କେତେ ଦିନ ଖଣ୍ଡେ କଲେ?
ସେନ ମୁଇଁ 5ଟା ପ୍ରୋଗ୍ରାମ ଖଣ୍ଡେ କଲି। ଆଉ ବେଶୀ ଭଲ ଲାଗଲା ତାଙ୍କର ପ୍ରୋଗ୍ରାମ କରି କରି ହେଲେ ବି।
ତ ସେନର ଗୀତ ପଦେ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ସୁନ୍ଦର ଗୀତ ଗୋଟେ ଶୁଣେଇଦେଲେ ଟିକେ ଖୁସି ଲାଗତା।
ହଁ ଦାଦା, ନିଶ୍ଚୟ ହେବା। ହୋ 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 ଆହା ହଁ, ଫୁଲ ବି ହସୁଛି, ଲୁଚି ଲୁଚି ମତେ ଦେଖୁଛି, ନୂଆ ନୂଆ ଲାଗେ ସପନ କୁଆଁରୀ ଏଇ ଯୌବନ। ଏଇ ଆକାଶେ, ଏଇ ଆକାଶେ ତାରା ମେଲେ ଜହ୍ନ ପରି, ସଖୀ ମେଲେ ସାବିତ୍ରୀ ଗୋରି, ହାଏ ସଖୀ ମେଲେ ସାବିତ୍ରୀ ଗୋରି। ଓଏ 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 ଓଏ, ମଣିପୁରର, ମଣିପୁରର ରାଜକୁମାରୀ ଅଟଇ, ସାବିତ୍ରୀ ନାମ ମୋହରି, ହାଏ ସାବିତ୍ରୀ ନାମ ମୋହରି।
ବହୁତ ସୁନ୍ଦର ଲାଗଲା ଏଇ ଗୀତ ବି। ଆଉ ଏଇଟା ମାନେ କର୍ପା ନାଟର?
ହଁ ଦାଦା।
ହଁ, ସେନେ ସରିଲା ପରେ ଭଉଣୀ ଆଉ କିନେ ଅଭିନୟ କରବା ଲାଗି?
ସେନ ସରିଲା ପରେ ବେଶୀ ଜାଗାରେ ମୋତେ, ଅନେକ ଜାଗାରେ ମୋତେ ଚାନ୍ସ ମିଳିଛି। ହେଲେ ମୁଇଁ ଭାବିଲି, ମୋତେ ଯେନ୍ଟାକି ଆମର ଦଲିପାରା ନାଟକର ମ୍ୟାନେଜର ମୋତେ କଣ୍ଟାକ୍ଟ କଲେ।
କଣ୍ଟାକ୍ଟ କଲେ, ହଁ।
ହଁ, ଦଲିପାରା ନାଟକର ମ୍ୟାନେଜର ମୋତେ କଣ୍ଟାକ୍ଟ କଲେ ଆଉ ମୋତେ କଲ୍ କଲେ, ନାଇଁ ଭଉଣୀ, ଆମର ଟିକେ ଆସ, ଏନ୍ତା ଏନ୍ତା ବୋଲି କହିଲେ। ତ ମୁଇଁ ପହିଲା ନେଇ ଜାଣିଥି, ଦଲିପାରା ନାଟକର ଆଗଲିରୁ ଯେନ୍ ଗୁରୁ ହଉଛନ୍ ଦୁର୍ଯ୍ୟୋଧନ ଚଣ୍ଡୀ।
ଆଜ୍ଞା।
ସେମାନେ ଆଗରୁ ତାଙ୍କର ସାଙ୍ଗେ ମୁଁ ପ୍ରୋଗ୍ରାମ କରିଛେଁ, ସେମାନେ ଆଗଲିରୁ ମୋର୍ ସାଙ୍ଗେ କଣ୍ଟାକ୍ଟ କରିଛନ୍। ସେମାନଙ୍କୁ ମୋର ନମସ୍କାର।
ନମସ୍କାର ଆଜ୍ଞା।
ସେମାନେ ମୋର୍ ଆଗଲିରୁ ତାଙ୍କର ସାଙ୍ଗେ ରୋଲ୍ କରିଛେଁ, ସବୁ କରିଛେଁ।
କେନ୍ ଜାଗାରେ କରିଛନ୍ ତାଙ୍କର ସାଙ୍ଗେ ରୋଲ୍?
ତାଙ୍କର ସାଙ୍ଗେ ମୁଇଁ ବଡ଼ଦୋହେଲ ପାର୍ଟିରେ ମୁଇଁ ସଖୀ ଭୂମିକାରେ ଅଭିନୟ କରୁଥିଲି।
ହଁ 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 ଆଉ ସେ ଆଜ୍ଞା, ମାନେ ସେ ଚଣ୍ଡୀ ଆଜ୍ଞା କେନ୍ ଭୂମିକାରେ ଅଭିନୟ କରିଥିଲେ?
ତାଙ୍କ ସାଙ୍ଗେ କରିଛେଁ। ଯେତେବେଳେ ଆମର ଦୁର୍ଯ୍ୟୋଧନ ଗୁରୁ ଚଣ୍ଡୀ ଆଜ୍ଞା, ସେମାନେ କମେଡ଼ିଆନ ରୋଲ୍ରେ ଅଭିନୟ କରୁଥିଲେ। ତାଙ୍କ ସାଙ୍ଗେ ମୁଇଁ ବେଶୀ କରିଛେ ପ୍ରୋଗ୍ରାମ। ଆଉ ଯେତେବେଳେ ସେ ଡାକିଲେ ମୋତେ, ଦଲିପାରା ନାଟରେ ଆମର ଅନୁଷ୍ଠାନଟେ ହଉଛେ, ତମେ ଆସ ଆଉ ଏଇ ନାଟରେ ଅଭିନୟ କର ବୋଲି କହିଲେ ମୋତେ। ତ ସେତେବେଳେ ମୁଇଁ ମୋର୍ ମାଇଣ୍ଡ ଟିକେ ଅପସେଟ୍ ଥିଲା, ସେଥିପାଇଁ ମୁଇଁ ଉର୍ମାଲ ନାଟକେ ପଲେଇ ଯାଇଥିଲି।
ହଁ ହଁ
ଉର୍ମାଲ ନାଟକେ ପଲେଇଲା ପରେ ଉର୍ମାଲ ନାଟରେ ମୋତେ ଟିକେ ଭଲ୍ ନାଇଁ ଲାଗେ, ସେଥିପାଇଁ ମୁଇଁ ଦେବକ ସିନାପାଲି ନାଟରେ ପଲେଇଲି।
ପଳେଇଲେ।
ଦେବକ ସିନାପାଲି ନାଟରେ ପଲେଇଲା ଯେତେବେଳେ, ତାପରେ ମୋତେ ଦେବକ ସିନାପାଲି ଦଶହରା ସରିଲା, ତାପରେ ସେନ ସାରିଦେଲି ସବୁ ପ୍ରୋଗ୍ରାମ। ତାପରେ ମୋତେ ଯେତେବେଳେ ଚନ୍ଦ୍ର ଦାଦା କହିଲେ, ଚନ୍ଦ୍ର ଦାଦା ହିସାବରେ ମୋତେ ଯେତେବେଳେ ଦର୍ଲିପଡ଼ା ମ୍ୟାନେଜର ମୋତେ ଫୋନ୍ କଲେ।
ଦର୍ଲିପଡ଼ା ମ୍ୟାନେଜର ନା ଆଜ୍ଞା?
ଯେତେବେଳେ ମୋତେ ରାଜମୋହନ ଜହଲ ମୋତେ ଫୋନ୍ କଲେ, ସେତେବେଳେ ମୁଇଁ କହିଲି, ତାଙ୍କ ଦ୍ୱାରା କଣ୍ଟାକ୍ଟ ହେଲା ମୋର୍। ଆଉ ସେତେବେଳେ ମୋତେ ଆସିଲେ, ଯେତେବେଳେ ବି ମୁଇଁ ବି ବେଶୀ ପ୍ରୋଗ୍ରାମ କରିଛେ, ଲକ୍ଷ୍ମୀ ପୂଜାରେ ହଉ କି ଦୁର୍ଗା ପୂଜାରେ ହଉ, ବେଶୀ ପ୍ରୋଗ୍ରାମ କରିଛେ। ଫିର୍ ବି ଲକ୍ଷ୍ମୀ ପୂଜାରେ ମୋତେ ପ୍ରୋଗ୍ରାମ ଦେଲେ।
ବେଶୀ ଖଣ୍ଡେ ପ୍ରୋଗ୍ରାମ ନେଇ କରି ଫିର୍ ବି ଆତ୍ମାକେ ଶାନ୍ତି ମିଲଲା, ସୁକୁନ ମିଲଲା, ଯେନ୍ଟା କି ଦଲ୍ଲୀପରା ନାଟକରେ ମତେ ଫାଷ୍ଟ କରି ଅଭିନୟ କରବାକେ ସୁଯୋଗ ମିଲଲା, ତ ମତେ ବେଶୀ ଖୁସି ଲାଗଲା। ମୁଇଁ ନିଜକେ ନିଜ ଭାବଲି ପାର୍ଟି ଏକା ମୋର୍ କାଜେ ଗଡ଼ା ହେଇଛେ ବୋଲିକରି।
ବହୁତ ଧନ୍ୟବାଦ ଭଉଣୀ, ଯେହେତୁ ଆମର ଦର୍ଲିପଡ଼ା ନାଟରେ ବି ଆପଣ ଆସିକରି ଯେନ୍ ଏତେ ଦିନ ଅଭିନୟ କଲେ ନା, ତ ଯେହେତୁ ଆମେ ଜାଣି ନି ପାରୁ, ଆମର ଦର୍ଶକ ବନ୍ଧୁମାନେ ବି ଜାଣି ନେଇଥି, ଏବେ ବର୍ତ୍ତମାନ ଜାଣିଲେ। ତ ଇନ ଦର୍ଲିପଡ଼ା ନାଟକର ପ୍ରଥମ ଏଣ୍ଟ୍ରି ଗୀତଟିଏ ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଟିକେ ଖୁସି ଲାଗ୍ବା।
ଠିକ୍ ଅଛି ଆଜ୍ଞା। ମୁଇଁ ଯେତେବେଲେ ଆମର ଦଲିପରା ନାଟକରେ ଅଭିନୟ କରୁଛେ ହିରୋଇନ୍ ଭୂମିକାରେ, ତାର ଏଣ୍ଟ୍ରି ଗୀତଟେ କହିଦେମି। ସଖୀ ସଙ୍ଗାତ ମୋହର ପାଦେ ବାଜଇ ନୂପୁର, ରୁଣୁ ଝୁଣୁ ତା ସୁର, ଆହା ଲାଗେ କି ମଧୁର। ସଖୀ ସଙ୍ଗାତ ମୋହର ପାଦେ ବାଜଇ ନୂପୁର, ରୁଣୁ ଝୁଣୁ ତା ସୁର, ଆହା ଲାଗେ କି ମଧୁର। ସୁର ସୁର ସାତ ସୁର, ସୁର ସୁର ସାତ ସୁର ଲାଗେ ସୁନ୍ଦର। ସଖୀ ସଙ୍ଗାତ ମୋହର ପାଦେ ବାଜଇ ନୂପୁର ହୋ।
ବହୁତ ସୁନ୍ଦର ଲାଗଲା ଭଉଣୀ। ଯେହେତୁ ଆମର ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ଲେଖିଛନ୍, ତ ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞାଙ୍କର ମାନେ କେନ୍ କେତେଟା ଅଭିନୟ କରସନ୍, ଅନେକ ଗୁଡ଼ା ଅଭିନୟ କରସନ୍, ସେ ଆଜ୍ଞା ଗୋଟେ ଲେଖକ ବି ଏ। ତ ଆପଣ କେନ୍ କେନ୍ ଅଭିନୟ କଲାର ଦେଖିଛନ୍ ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା?
ମୁଇଁ ତ ପହଲା କରି ବଡ଼ଦୋହିଲର ନାଟରେ ଯେଟା କି ହଁ, ତାଙ୍କ କମେଡ଼ିଆନ୍ ରୋଲ୍ରେ ଦେଖିଛେ ମୁଇଁ ତାଙ୍କର।
ହାସ୍ୟ ଅଭିନେତା।
ସେଇଟା ମୋତେ ପ୍ରଥମ ଥର ହେଇଥିଲା। ତ ମୋତେ ବେଶୀ ଖୁସି ଲାଗିଥିଲା ତାଙ୍କର ରୋଲ୍, ତାଙ୍କର ଅଭିନୟ। ମୁଇଁ ସେତେବେଳେ ସଖୀ ରୋଲ୍ ଅଭିନୟ କରୁଥିଲି ନା, ମୁଁ ହିରୋଇନ୍ ରୋଲ୍ ବି କରୁଥିଲି। ମୋର ଯେତେବେଳେ ପ୍ରୋଗ୍ରାମ୍ ନେଇଥି, ସଖୀ ରୋଲ୍ରେ ବି ପଲଉଥିଲି। ଯେତେ ହେଲେ ବି କଳାକାର ଜୀବନ ନେଇ ମାଡ଼େ।
ନାଇଁ ମାଡ଼େ।
ଆଉ ସେତେବେଳେ ମୁଇଁ ସଖୀ ରୋଲ୍ରେ ବି ଅଭିନୟ କରିଛେ, ତ ତାଙ୍କର ସାଙ୍ଗେ ଯାଇଛେ, ବେଶୀ ଖୁସି ଲାଗିଥିଲା ତାଙ୍କର କମେଡ଼ିଆନ୍ ରୋଲ୍।
ଆଉ ସେ ଆଜ୍ଞା ଯେନ୍ ବର୍ତ୍ତମାନ ହିରୋ ଭୂମିକାରେ ଅଭିନୟ କରୁଛନ୍, ସେ ହିରୋ ଭୂମିକାରେ ଅଭିନୟ କଲାଟା ଆପଣ ଦେଖିଛନ୍?
ହଁ, ମୁଁ ଦେଖିଛେ। ବେଶୀ ଖୁସି ଲାଗିଛେ ତାଙ୍କର ଅଭିନୟ କରବାଟା ହିରୋ ରୋଲ୍ ଅଭିନୟରେ। ବେଶୀ ଭଲ୍ କରୁଛନ୍। ପ୍ରାୟ 2022 ବର୍ଷରୁ ଏବେ 2024 ଚାଲୁଛେ, ଏବେ ତ ବର୍ତ୍ତମାନ 2025 ଚାଲିଲା ନା, 2024ରେ ମୁଇଁ ତାଙ୍କର ରୋଲ୍ ଦେଖିଛେ, ବେଶୀ ଖୁସି ଲାଗଲା ଆଉ ବେଶୀ ଗର୍ବ ଲାଗଲା ଯେ କି ତାଙ୍କର ସାଙ୍ଗେ ମୁଇଁ ଗୋଟେ ରୋଲ୍ କରିଛେ, ଗୋଟେ ଅଭିନୟ କରିଛେ, ତାଙ୍କର ସାଙ୍ଗେ ଗୋଟେ ଦିନ ବିତିଛେ, ଯେ କି ସେ କରୁଥିଲେ କମେଡ଼ିଆନ୍ ଆଉ ମୁଁ କରିଥିଲି ଦାସୀ।
ଦାସୀ।
ଏବେ ସେ କରୁଛନ୍ ହିରୋ ଆଉ ମୁଁ କରୁଛେ ହିରୋଇନ୍।
ଆଚ୍ଛା।
ବେଶୀ ଖୁସି ଲାଗୁଛେ ମୋତେ।
ଆପଣ ମାନେ ସେ ଚଣ୍ଡୀ ଆଜ୍ଞା ସହିତ ବି ଆପଣ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି, ମାନେ ସାଙ୍ଗେ କେନ୍ ଗୋଟେ ପ୍ରୋଗ୍ରାମରେ କରିଛନ୍ତି, ଗୋଟେ ଷ୍ଟେଜ୍ରେ?
ସେନ୍ତା ତ କିଛି ନାହିଁ।
ଗୋଟେ ଷ୍ଟେଜ୍ରେ କରିଛନ୍ତି କି ନି?
ହଁ, କରିଛି, ସେଟା ମୁଇଁ କରିଛେ।
ଆଚ୍ଛା, କେନ୍ ଗାଁ ନାଟରେ? ଦର୍ଲିପଡ଼ା?
ଦଲିପରା।
ଆଚ୍ଛା, ସେନର ମିଲନ ସିନ୍ ଗୀତଟିଏ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ।
ହଁ, ଠିକ୍ ଅଛି ଆଜ୍ଞା, ଆପଣ ଯେତେବେଳେ କହୁଛନ୍ତି ସେତେବେଳେ ନିଶ୍ଚୟ ଶୁଣାବି। ଯେତେବେଳେ ଆମ ଦଲିପରା ନାଟକ ମୁଇଁ ହିରୋଇନ୍ ରୋଲ୍, ହିରୋଇନ୍ ଅଭିନୟରେ କରୁଛେଁ, ସେତେବେଳେ ଯେ ହିରୋଇନ୍ ହିରୋକେ ପ୍ରପୋଜ୍ କରିଛେ, ସେତେବେଳେ ଗୀତ ପଟେ କହିଦେଉଛେ।
ଆଚ୍ଛା।
ଆସ ହେ ବୀର ହୋଇଣ ମେଲା, ଖେଳିବା ପ୍ରେମ ଖେଲା, ମୁଁ ତୁମାର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋହର। ହେ ଆସ ହେ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳ। ଆସ ହେ ବୀର ହୋଇଣ ମେଲ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋହର।
ବହୁତ ସୁନ୍ଦର ଲାଗଲା। ଯେହେତୁ ଆପଣ ଏତେ ଦୂରରୁ ଆସିକରି ଆମର ଏଇ ଦର୍ଲିପଡ଼ା ଛତିଶଗଡ଼ରେ ଯେନ୍ ନାଟ କରୁଛନ୍, ତ ଆପଣଙ୍କୁ କେତେ ଖୁସି ଲାଗୁଛେ?
ନା, ମୁଁ ପ୍ରଥମ ଥର ଯେତେବେଳେ ଦଲିପରା ନାଟକରେ ଅଭିନୟ କଲି ହିରୋଇନ୍ ଭୂମିକାରେ, ମୋତେ ବେଶୀ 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 ଖୁସି ଲାଗଲା। ମୋତେ ବେଶୀ ପ୍ରୋଗ୍ରାମ୍ ନେଇ କଲେ ହେଲେ ବି ଖଣ୍ଡେ ଚାରି ପାଞ୍ଚଟା କଲୁ ପ୍ରୋଗ୍ରାମ୍, ସେଥିରେ ବି ମୁଇଁ ସନ୍ତୁଷ୍ଟ ହେଲି, ମୋତେ ବେଶୀ ଖୁସି ଲାଗଲା।
ଆଉ ବେଶୀରୁ ବେଶୀ ଖୁସି ଲାଗଲା, ମୋତେ ଗର୍ବ ବି ଲାଗଲା କି ଯେନ୍ତା କି ଦର୍ଲିପରା ନାଟକରେ ମୁଇଁ ଅଭିନୟ କରୁଛେଁ ବୋଲି ବେଶୀ ଗର୍ବ ଲାଗଲା ମୋତେ।
ବେଶୀ ଗର୍ବ ଲାଗଲା, ହଁ, ତ ବହୁତ ସୁନ୍ଦର କଥା। ଆଉ ଏଇ ଦର୍ଲିପଡ଼ାରେ ଯେନ୍ ଆକ୍ଟର ମାନେ ଅଛନ୍, ଅନେକ ଜାଗାର ଅଛନ୍, ଆମର କଳାହାଣ୍ଡିରେ ବି ଅଛନ୍, ଛତିଶଗଡ଼ର ବି ଅଛନ୍, ଆପଣ ନବରଙ୍ଗପୁର ନୂଆପଡ଼ା ଡିଷ୍ଟ୍ରିକ୍ଟର ବି ଆସିଛନ୍। ତ ଏତ୍କି ସମସ୍ତଙ୍କ ସହିତ ଯେନ୍ ତାଲ ମିଲ୍ କରି କରି ଯେନ୍ ଆପଣ ଅଭିନୟ କରୁଛନ୍, ତ ଏଇନେ କେତେ ଖୁସି ଅଛନ୍?
ଇନା ତ ମୋର୍ ଖୁସିର କଥା କହିଲେ କହି ବି ନାଇଁ ପାରେ, ଯେତ୍କି ଖୁସି ଲାଗୁଛେ। ତ ଯେନ୍ ଖୁସିକୁ ମୁଇଁ ଦେଖାବାକେ ଚାହିଁଲେ ବି ମୁଇଁ ଦେଖି ନାଇଁ ପାରେ, ତଥାପି ବି କହିବି ଯେତ୍କି ଖୁସି ଲାଗୁଛେ, ମୋର୍ ଖୁସିର ସୀମା ବାହାରେ ଏକା ଲାଗୁଛେ ମତେ। ମୋର୍ ଲାଇଫ୍ରେ ପହଲା ବାର ଯେନ୍ଟାକି ଦର୍ଲିପରା ନାଟକରେ ଏତ୍କି ଏନ୍ଜୟ ଲାଗୁଛେ, ଏତ୍କି ଖୁସି ଲାଗୁଛେ, ଏତ୍କି ମସ୍ତି ଲାଗୁଛେ, ସେଟାକେ ମୁଇଁ ମୋର୍ କଥାରେ ବା ମୋର୍ ଯେନ୍ଟା ଦେଖିପାରବି ସେଟା ଦେଖି ନାଇଁ ପାରେ, ସେଟା ମୋର୍ ଫିଲିଙ୍ଗସ୍ ଏକା ଜାନିପାରବି।
ତ ବହୁତ ସୁନ୍ଦର ଲାଗଲା ଭଉଣୀ, ଯେହେତୁ ଆମ ଦର୍ଲିପଡ଼ା ନାଟକର ବିଷୟରେ କହିଲେ। ଆଉ ଗୋଟେ କଥା, ଇନେ ପ୍ୟାଥେଟିକ୍ ଗୀତ ଗୋଟେ ଅଛି ବୋଲେ ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖୁସି ଲାଗତା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଶୁଣାବି। ଯେତେବେଳେ ମୁଇଁ ଦଲିପରା ନାଟକରେ ଅଭିନୟ କରୁଛେଁ, ଦଲିପରା ନାଟକରେ ଏତେ ପେଥେଟିକ୍ ଅଛି, ଏତେ ପେଥେଟିକ୍ ଅଛି, ଯେନ୍ଟାକି ମୋତେ ବେଶୀ ଭଲ ଲାଗ୍ସି, ଯେନ୍ଟାକି ଜଣେ ରାଜକୁମାର ସହିତ ପ୍ରେମ ସମ୍ପର୍କ ହେସି, ସେତେବେଳେ ନିଜର ବାପା ମନା କରିଦେସି ଯେ କି ନାଇଁ, ମୁଇଁ ଅଲଗା ଲୋକର ସଙ୍ଗେ ତୋର ବାଦା ଦେଇଛେଁ, ତାକେ ବିହା କରାବି, ତୁଇ ପିଲା ସାଙ୍ଗେ ଛାଡ଼ିଦେ ବୋଲିକରି କହେସି। ଆରେ ଅଲଗା କରି କରି ତାକେ ବାହାରୁ ଘରୁ ବାହାର କରିଦେସନ୍। ସେତେବେଳେ ଯେନ୍ ପେଥେଟିକ୍ଟା ଅଛେ, ସେଥିର୍ ଗୀତ ଦିପଦ କହିବି ହେଲା।
କହିଦିଅ ନା ସେଟା।
ସେତେବେଳେ ଯେନ୍ ହିରୋଇନ୍ ଭଗବାନକେ ନିଜର ଦୁଃଖ ଜଣାଉଛେ, ସେ ବେଲର ଗୀତ ପଦେ କହିଦେବି। ହେ ନୀଳ ମାଧବ ଦୁଃଖୀର ବାନ୍ଧବ, ହେ ନୀଳ ମାଧବ ଦୁଃଖୀର ବାନ୍ଧବ, କରିଥିଲି ମୁଁ କି ଦୋଷ, ଏ କି ଛନ୍ଦ କଲୁ, ଏ କି ନ୍ୟାୟ ଦେଲୁ, କରିଥିଲି ମୁଁ କି ଦୋଷ, ନୀଳ ମାଧବ କାହିଁକି କଲୁ ହେ ପର।
ବହୁତ ସୁନ୍ଦର ଲାଗଲା ଦିଦି, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପ୍ୟାଥେଟିକ୍ ଗୀତଟା ବି ଶୁଣିଦେଲେ। ତ ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ମୋର୍ ଘରେ ପରିବାରରେ ତ ସମସ୍ତେ ଅଛନ୍, ଯେନ୍ତାକି ମୋର୍ ମା ବାପା ସମସ୍ତେ ଅଛନ୍, ମୋର୍ ମା ଭାଇ ଭଉଣୀ ସମସ୍ତେ ଅଛନ୍ ମୋର୍।
ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍?
ମୁଇଁ ପଢ଼ିଛେଁ, ମେଟ୍ରିକ୍ ପଢ଼ିଛେଁ। ଫିର୍ ବି ମତେ ଯେନ୍ତାକି ମତେ ଜବ୍ଟେ ମିଲିଛେ, ଯେନ୍ ଜବ୍ କି ହେଲା ନୂଆପଡ଼ାରେ ମତେ ଗୋଟେ ସଂସ୍ଥାରେ ଜବ୍ଟେ ମିଲିଛେ, ଯେନ୍ଟାକି ଟିଚର୍ ହିସାବରେ ମୁଇଁ ସେନ ଟିଚର୍ ହିସାବରେ କରୁଛେଁ। ହେଲେ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟମାନଙ୍କୁ ଯେନ୍ଟା ପଢ଼ାପଢ଼ି ନାଇଁ ଶିଖବାର୍, ଦେଖି ଦୁଖା ନାଇଁ ପାରବାର୍, ସେମାନଙ୍କୁ ଟିକେ ଟିକେ କିଛି ଶିକ୍ଷା ଦେବାକେ ଚେଷ୍ଟା କରୁଛେଁ ମୁଇଁ ମୋର୍ ତରଫରୁ।
ଆଚ୍ଛା, ଆଉ ସେନେ ସେଆଡ଼େ ବି ଶିକ୍ଷା ଦଉଛନ୍ ଆଉ ଏଇ ବାଟେ ନାଟରେ ବି ଆପଣ ଅଭିନୟ କରୁଛନ୍?
ହଁ।
ତ ଏବେ ବର୍ତ୍ତମାନ ଏଇ ନାଟ ଛଡ଼ା ସେନେ ବି ମାନେ ଆପଣ ନିଜର ବି ଏଇଟା କରୁଛନ୍ ମୋର ପର୍ସନାଲ?
ହଁ।
ତ ଏଇନର୍ ଆଉ ଗୋଟେ ଦର୍ଲିପଡ଼ାର ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନକେ ସମ୍ବଲପୁରୀ ଟାଇପ୍ର ଗୀତ ଗୋଟେ ଶୁଣେଇଦେଲେ ଟିକେ ଖୁସି ଲାଗତା।
ହଁ। ଶୁଣଲୋ ବରଷା ସଖୀ ଅର୍ଚ୍ଚନା, ଅବୁଝା ମନ ମୋ ବୁଝେନି ଜମା। ଶୁଣଲୋ ବରଷା ସଖୀ ଅର୍ଚ୍ଚନା, ଅବୁଝା ମନ ମୋ ବୁଝେନି ଜମା। ଥୟ ଧରୁ ନାହିଁ ମନ ମୋର, ଉଛଲେ ଯୌବନ ଉଛଲେ ମନ। ଥୟ ଧରୁ ନାହିଁ ମନ ମୋର, ଉଛଲେ ଯୌବନ ଉଛଲେ ମନ। ସଖୀ ଶୁଣ ଥରେ, ଶୁଣ ଥରେ ମୋର ବେଦନା। ଶୁଣଲେ ସଖୀ ସଙ୍ଗାତ ମୋର, ଅବୁଝା ହୁଏ ମୋ ଚଗଲି ମନ। ଶୁଣଲେ ସଖୀ ସଙ୍ଗାତ ମୋର, ଅବୁଝା ହୁଏ ମୋ ଚଗଲି ମନ।
ବହୁତ ସୁନ୍ଦର ଲାଗଲା ଭଉଣୀ। ଆଉ ଗୋଟେ କଥା ମୁଇଁ କହିବି ସବା ଶେଷରେ, ତ ଆପଣ ଏଇ ଯେନ୍ ଆମର ଦର୍ଲିପଡ଼ା ନାଟକରୁ ଆପଣ କମ୍ପିଟିସନ୍ ରାଉଣ୍ଡରେ କିନେ ଆପଣଙ୍କୁ ଅଭିନୟ କରବା ଲାଗି ସୁଯୋଗ ମିଳିছে କିନି, ସେ କଥା କିଛି କହନ୍ ଆମର ଦର୍ଶକ ବନ୍ଧୁମାନକେ।
ନା ଆଜ୍ଞା, ମୋତେ ତ କେବେ ବି ଦର୍ଲିପଟ ପହିଲେ ମୋର ପହଲା ଷ୍ଟେଜ୍ ହେ, ପହଲା ଆସିଛେ, ଯେନ୍ଟାକି ପହଲା ବର୍ଷ ହେ ମୋର୍ ଦଲିପରା ନାଟକରେ। ପହଲା ତ ମୁଇଁ ବେଶୀ ନାଟକରେ ଅଭିନୟ କରିଛେ, କେନ୍ ଭୂମିକାରେ ନାୟିକା, କେନ୍ ଭୂମିକାରେ ଖଳନାୟିକା, କେନ୍ରେ ଦାସୀ, ବେଶୀ ଜାଗାରେ ରୋଲ୍ କରିଛେ। ହେଲେ ପହଲା ବାର ଯେନ୍ଟାକି ମକେ ଦଲିପାରା ନାଟକରେ ସୁଯୋଗ ଦେଇଛନ୍, ତାଙ୍କର ମୁଇଁ ଭଲ୍ ପ୍ରୋଗ୍ରାମ୍ କରୁଛେ, ଫିର୍ ବି ଭଲ୍ ଲାଗୁଛେ। ତ ଏନ୍ତା ଫେନ୍ତା କମ୍ପିଟିସନ୍ରେ ମୁଇଁ ନେଇ ଗଲାର୍।
ନେଇ ଗଲା।
ଫିର୍ ବି ମୁଇଁ ଯେନ୍ ପ୍ରୋଗ୍ରାମ୍ କରିଛେ, ସେଥିରେ ମୋତେ ସନ୍ତୋଷ ଲାଗୁଛେ।
ଆଚ୍ଛା, ବହୁତ ଧନ୍ୟବାଦ ଭଉଣୀ। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣକେ ସାକ୍ଷାତ କରିକି କେନ୍ତା ଲାଗଲା?
ମୋତେ ବେଶୀ ଭଲ୍ ଲାଗଲା। ଆଉ ଯେନ୍ ଆପଣଙ୍କର ଚ୍ୟାନେଲ୍ରେ ମୋତେ କିଛି କହିବାକେ ସୁଯୋଗ ମିଳିଲା, ସେଇଟା ମୋତେ ବେଶୀ ଖୁସି ଲାଗଲା। ଆର୍ ମୁଇଁ ବେଶୀ ଖୁସି ଲାଗୁଛେ ଆର୍ ବେଶୀ ଆନନ୍ଦ ବି ଲାଗୁଛେ। ଆଉ ବେଶୀ ଧନ୍ୟବାଦ ଦେବି ମୋର୍ ଯେ କି ଦୁର୍ଯ୍ୟୋଧନ ଚଣ୍ଡୀ ସାର୍କେ। ସେମାନେ ଏ ନାଟଟା ଲେଖିଲେ, ମୋତେ ପହଲା ବାର ବି ଡାକିଥିଲେ, ମୁଇଁ ସେଟା କିଛି ଅବହେଳା ଯୋଗୁଁ ମୁଇଁ ନେଇ ଆସିପାରି। ତ ବର୍ତ୍ତମାନ ମୁଇଁ ଦଲିପାରା ନାଟକ ଆସିଲି, ଏତେ ଖୁସି ଲାଗଲା, ଆତ୍ମା ସନ୍ତୋଷ ଲାଗଲା, ମୋତେ ବେଶୀ ଖୁସି ଲାଗୁଛେ ଏ ଦଲିପାରା ନାଟକ ଆସିକରି।
ବହୁତ ଧନ୍ୟବାଦ ଦିଦି। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ, ସେଥିଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।